ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର ଜୁହାର। ଆରେ ଦନେଇ।
ଆଜ୍ଞା।
ଆରେ ତୁ କଣ ଗାଁରେ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ ମୁମ୍ବାଇ ଯାଇଥିଲି।
ଆରେ ମୁମ୍ବାଇ କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୋଉ ଚାକିରି ଟିକେ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦିଏ।
ହଁ। ହଁ।
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଆଁ କରି ତଳ ଭାଗ ସଫା କରିବାକୁ ଗଲା ବେଳକୁ ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ହଁ। ହେ ତୁ ପିଲାଦିନୁ ଭାରି ରାଗି।
ପଡ଼ିଥିଲା ଗୋଟେ ତଡ଼ା ଦେଲି ବାହାରେ, ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ।
ହଁ। ଆରେ ଦନେଇ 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 ଦନେଇ, ଆରେ ଆଇଲା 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 ଆଇଲା।
ଚୁପ୍।
ଆରେ ଦନେଇ।
ଆଜ୍ଞା।
ତୁ ତ ମୁମ୍ବାଇ ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁରର ମୂତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯା ମୋ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ଗାଁରେ ସେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଦନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣକ ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ। ଯଦି ବାଡେ ବାଡେ ତା ଏରିଆ ଭାଙ୍ଗି ନ ଦେଇଛି, ମୋ ନା ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଦନେଇ।
ଆଜ୍ଞା।
ଆରେ ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦିଏ।
ହଁ। ଲୁଗା?
ହଁ।
ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତେବେ ଟିକେ ଆରମ୍ଭ କର।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା,
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କର, ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ହଁ, ତୁ ଶୀଘ୍ର ଶୀଘ୍ର ବାହାର କର, ଟିକେ ଦେଖିବା। ହଁ।
ଧଣ୍ଡିଆଟାକୁ ବାଡ଼େ ହେଲାନି, ଏଇ ବାଟ ଦେଇକିରି ଗଳିକିରି ପଳେଇଲା।
ହଁ। ତୁ ସତ କହୁଛୁ?
ହଁ ଆଜ୍ଞା।
ଆରେ ଏ ଦନେଇ।
ଆଜ୍ଞା।
ତାହେଲେ ତୁ ଗୋଟେ କାମ କର।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ହଁ। ହଁ ଆଜ୍ଞା, ଆପଣ ଠିକ କହିଛନ୍ତି।
ନାଇଁ ଲୋ ବୋପା, ଆଉ ଖୋଜି ପାରିବିନି। ଖୋଜି ଖୋଜି ଧକ ପେଲିଲାଣି। ସେ ବାଡ଼ିଖିଆ କୁଆ ଗଲା କେଜାଣି।
ସୁମି, ଏ ସୁମି।
କୋଉଠି?
ସୁମି।
ସାନ୍ତେ, ଆପଣ?
ହଁ। ହଁ।
ଏଇଠି ସାନ୍ତେ, ଆଗ ହେଇଯାଉଛି।
ହଁ, ଓଳି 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 ଓଳି। ଆଲୋ ମା ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖା ଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା।
ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି।
ସାନ୍ତେ, ଏତେ ଲୋକ ଅଛନ୍ତି, ସେଟା କହିବା କଥା। ସାନ୍ତେ, ଆପଣ କିଛି ଜାଣନା, ବୁଝିଲେ କି? ଯେ ସାନ୍ତେ, ସେ ସବୁ ଛୁଣ, ସେ ସବୁ ଛାଡ଼ନ୍ତୁ।
ହଁ ହଁ ହଁ।
ସୋଲି ସିଏ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଠିକି ଆସିଲେ ହେରି। ସେଥିରେ ସେଥିପାଇଁ କଥା ବି ପଦେ ମୋ ପାଟିରୁ ବାହାରୁନି।
ଆଚ୍ଛା, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ନହେଲେ କହିଦେଇଥାନ୍ତି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ଏ ହଁ ସାନ୍ତେ, ହଁ ସିଏ ଯେ ସାନ୍ତେ, ଆମ ଗାଁରେ ତ ସେ ତାଙ୍କର ସେ ତିନି ଚାରି ଜଣ ଅଛନ୍ତି।
କଣ ଅଛନ୍ତି? ଦନେଇ ଅଛନ୍ତି?
ହଁ।
ହଁ।
ତାଙ୍କ ନା ପାଟିରେ ନେବିନି, ଆପଣ କିଛି ଜାଣନା ବୋଧେ। ଯେ ସାନ୍ତେ, ଆମ ଗାଁରେ ଚାରି ପାଞ୍ଚ ଜଣ, ଆପଣ କାହା କଥା କହୁଛନ୍ତି ମୁଁ ଜମା ଜାଣିପାରୁନି।
ଆରେ ଦନେଇ ସେଠି ତ?
ହଁ ସାନ୍ତେ, ହଁ ସିଏ ସିଏ ସିଏ।
ଦନେଇ ସେଠି ତ?
ହଁ, ସିଏ।
ଆଲେ ଯୋଉ ଦନେଇ ସେଠି, ସେ ଉପର ସିଆଡେ ଗଲା, ଟିକେ ଡାକିଲୁ ଡାକିଲୁ।
ଏ ଯୋଉ ସିଲିହର ସାଇଆଡେ?
ହଁ ହଁ ହଁ।
ସିଆଡେ ତ ଯାଇଥିବ, ଦେଶୀ କିଣିକି ପିଇବ ଆଉ। ନାଇଁ ସାନ୍ତେ, ଆଉ କଥାବାର୍ତ୍ତା ହେଇପାରିବିନି। ମୁଁ ଏଥର ଯାଉଛି ତାଙ୍କ ପାଖକୁ, ସିଏ ନହେଲେ ଦେଶୀ ପିଇକି କୋଉଠି ପଡିକି ରହିବେ।
ଆଚ୍ଛା ସୁମି।
ସାନ୍ତେ।
ତୋ ସ୍ୱାମୀ କଣ ଦେଶୀ ମାଲ ପିଏ?
ଖାଲି ଦେଶୀ? ଦେଶୀ, ଗଞ୍ଜେଇ, ଚରଖ, ତା ସହିତ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ, ଆହା, ତୁ ଶୀଘ୍ର ଶୀଘ୍ର ଯା ଯା ଯା।
ତେବେ ଆସୁଛି।
ହଁ, ଶୀଘ୍ର ଶୀଘ୍ର ଯା। କଣ ହେଲା ସୁମି? ଆରେ କଣ ଡାକି ଡାକି ହାଲିଆ ହେଇଗଲା ନା କଣ?
ନାଇଁ ମୋ ସାନ୍ତେ।
ଆଉ କଣ ହେଲା?
ହାଲିଆ ସେତେ ହେଇନି। ଯେ କାଇଁ ସେ ବାଡ଼ିଖିଆକୁ ଖୋଜି ଖୋଜି ପାଉନି। ଆପଣ କହିଲେ ସେ ଉପର ସାଇଆଡେ, ଏ ତଳ ମୁଣ୍ଡରୁ ସେ ଉପର ମୁଣ୍ଡ, ସେ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଇ ଖୋଜି ଖୋଜି ଆସିଲେଣି, ହେଲେ କାଇଁ ସେ ବାଡ଼ିଖିଆକୁ ଜମା ପାଉନି।
ତାମାନେ ଦନେଇକି ତୁ ଖୋଜି ଖୋଜି ପାଉନୁ?
ହଁ, ସେ ଦନେଇକି ପାଉନି। ଏ ପାଟିରେ ଧରିଦେଲି।
ତାହେଲେ ଏବେ ତୁ କଣ କରିବୁ?
ସାନ୍ତେ, କରିବି କଣ ଆଉ? ଏତେ ରାତି ହେଲାଣି, ଖୋଜି ପାରିବିନି। ମୁଁ ଯାଉଛି ମୋ ଘରକୁ, ଘରକୁ ଗଲେ ଦେଖା ସାକ୍ଷାତ
ତାହେଲେ ଘରକୁ ଯିବୁ? ହଁ, ତାହେଲେ ଶୀଘ୍ର ଶୀଘ୍ର ଘରକୁ ଯା, ଘରେ ଘରେ ଦେଖା ହେଇଯିବ।
ତେବେ ଆସୁଛି।
ହଁ, ଶୀଘ୍ର ଶୀଘ୍ର ଯା। ଆରେ କଣ ହେଇଛି ଟିକେ କୁହ।
ଦେଲା ଦେଲା, ସବୁ ସାରିଦେଲା ସାନ୍ତେ। ମୋର ଏଡେ ସୁନ୍ଦରିଆ ତାଲାଟାକୁ କୋଉ ବାଡ଼ିକା ଭାଙ୍ଗିଦେଲା।
ଆରେ କଣ ହେଇଛି ଟିକେ କହୁନୁ ସୁମି।
ସାନ୍ତେ, କଣ କହିବି କିଛି ବୁଝିପାରୁନି।
ଆରେ ସୁମି।
ସାନ୍ତେ।
ତୋ ତାଲା ଭାଗିଛି ମାନେ ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ଖାଲି ଘରେ ପଶିନି ସାନ୍ତେ, କବାଟ ଦେଇ ଦେଇଛି ବି ବୋଧେ।
କବାଟ ଦେଇ ଦେଇଛି? ତାହେଲେ ତୁ ଗୋଟେ କାମ କର।
କଣ?
ଟିକେ ଜୋରରେ କବାଟ ବାଡେଇକି ଡାକେ, କାଳେ ତାକୁ ନିଦ ହେଇଯାଇଥିବ।
କାହାକୁ?
ଆରେ ଦନେଇକି କାଳେ ନିଦ ହେଇଯାଇଥିବ, ଟିକେ ଜୋରରେ କବାଟ ବାଡେଇକି ଡାକେ।
ସାନ୍ତେ, ଆପଣଙ୍କୁ ତାହେଲେ ସବୁ ଜଣା।
ହଁ।
ମୁଁ ଭାବୁଛି ମୋ ଘରେ କିଏ ପଶିଛି, ଆପଣ କହୁଛନ୍ତି।
ଆରେ ଟିକେ ଜୋରରେ କବାଟ ବାଡେଇକି ଡାକେ।
ସାନ୍ତେ, ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ଟିକେ ଡାକୁଛି।
ଯାଇଛି, ଭାଙ୍ଗିଯିବ। କିରେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି।
ନା ସାନ୍ତେ, ଜମା ଫିଟଉନି।
କବାଟ ଫିଟଉନି?
ଜମା ନାହିଁ।
ତାହେଲେ ତୁ ଏବେ କଣ କରିବୁ?
ସେଇଟା ତ ଭାବୁଛି।
ଓହୋ, ଟିକେ ଚିନ୍ତା କରେ ଭଲରେ, ଟିକେ କଣ କରିବୁ ଟିକେ ଭଲରେ ଚିନ୍ତା କରେ।
ଗୋଟେ ବୁଦ୍ଧି ଦିଶୁଛି।
ଆରେ କଣ ବୁଦ୍ଧି ଦିଶୁଛି?
ଗୋଟେ କାମ କରୁଛି, ତାଙ୍କର ତ ଟିକେ ନାଳୁଆ ଦୋଷ ଅଛି ନା, ମୁଁ ଟିକେ କଣେ କଣେ ଡାକୁଛି, ସେ କବାଟ ଖୋଲିଦେଲେ ମୁଁ ପଶିକି ଗୋଡ଼ ଧରିଦେବି।
ହଁ।
ଆଉ
ତାହେଲେ ଟିକେ କଳେ କଳେ ଡାକିବୁ। ହଁ, ହଉ, ଟିକେ ଡାକ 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 ଡାକ।
କିନ୍ତୁ ସାନ୍ତେ, ଆପଣ ଏଠି ଠିଆ ହେଇଥାନ୍ତୁ।
ହଁ, ମୁଁ ଠିଆ ହେଇଛି। ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ବୁଢାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ?
କବାଟ ଖୋଲ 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 ଖୋଲ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ନା ସାନ୍ତେ।
ହଁ।
ବାଡ଼ିଖିଆ କେତେ ପିଇକି ପଡ଼ିଛି କେଜାଣି। ଏଡ଼େ ପଥର ବାଡ଼ିଖିଆ ଜମା ଫିଟଉନି।
କବାଟ ଫିଟଉନି?
ଜମା ଫିଟଉନି।
ତାହେଲେ ତୁ ଗୋଟେ କାମ କରେ ଝିଅ।
କଣ ସାନ୍ତେ?
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଆଉ କଣ ନହେଲେ ବାହାରେ ମୁଁ ଶୋଇ।
ନାଇଁ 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 ନାଇଁ, ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ ଆଜି କଣ କରୁଛି। ତା ମଦ ନିଶା ଆଜି ମୁଁ ଆଜି ନ ଛଡେଇଛି, ମୋ ନାଁ ବି ସୁମି ସେଠୀ ନୁହଁ।
ଆବେ ହେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ।
ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ ଦେଖ ଦେଖ, ଟିକେ ଭଲରେ ଦେଖ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ଆଚ୍ଛା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
ହଉ ଆଜ୍ଞା, ଦେଖୁଛି ମୋ ଘର ଭିତରେ କଣଟେ ପଶିଛି।
ହଁ, ଶୀଘ୍ର ଶୀଘ୍ର ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଆଜ୍ଞା, ଇଏ ଇଲେକ୍ଟ୍ରି ଦିଦି ନା ଅଙ୍ଗନବାଡି ଦିଦି?
ହଁ? ଆରେ ଟିକେ ଭଲରେ ଦେଖିକି କହ।
ଆଜ୍ଞା, ଇଏ ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ଅଙ୍ଗନବାଡି ଦିଦି ତ ଆଉ।
ତାହେଲେ ସତ କହୁଛୁ?
ହଁ।
ଦନେଇ।
ଆଜ୍ଞା।
ତାହେଲେ ସେ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଖଦଡ଼ା ଦେବାକୁ।
ଅଣ୍ଡା ଦେବାକୁ?
ହଁ।
ହଁ?
ଖଦଡ଼ା।
ଖଦଡ଼ା? ଆରେ ଆଗରୁ ଅଣ୍ଡା ଦଉଥିଲେ, ଏବେ ଖଦଡ଼ା ଦଉଛନ୍ତି?
ହଁ, ଅଣ୍ଡା ଦଉଛନ୍ତି, ତା ସାଙ୍ଗରେ ବି ଖଦଡ଼ା ଦଉଛନ୍ତି।
ଆଉ କଣ ଦଉଛନ୍ତି?
ଛତୁଆ ଦଉଛନ୍ତି।
ଆଉ?
ଆଉ ଦଉଛନ୍ତି ବାଦାମ।
ବାଦାମ? ଆଉ ତାହେଲେ ତୁ ଏବେ କଣ ମାଗିବୁ?
ମୁଁ ଭାବିଛି ଖଦଡ଼ା ଦେବି।
ଖଦଡ଼ା ମାଗିବୁ?
ଅଣ୍ଡା ଦେବି।
ଅଣ୍ଡା?
ଛତୁଆ ଦେବେ ଆଉ।
ଅଣ୍ଡା?
ଛତୁଆଟା ଦେଇ ହଁ?
ତାହେଲେ ତୁ ଗୋଟେ କାମ କର। ଆଉ ବିଳମ୍ବ ନ କରି ଦିଦିଙ୍କ ତୋର ଯାହା ମନ ଇଚ୍ଛା ତାହା ହିଁ ମାଗେ।
ଏଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା, ଖଦଡ଼ା, ବାଦାମ ଆଣିନଥିଲି। ଦୟାକରି ମୋ ଜିନିଷ ତକ ମତେ ଦେଇଦିଅ ଦିଦି, ଦେଇଦିଅ ବେଗି, ଆଉ ଡେରି କରନି। ଶାଳୀ ମାଇକିନା ତୁ।
ମାମା, ଆଜ୍ଞା ଭଗବାନ, ଆଜ୍ଞା ତମେ?
ଆଉ କଣ ଭାବିଲୁ?
ଏଇଠି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡ ବୋଧେ ପଶି ଯାଇଛି।
ଦିନ ବେଳେ ତତେ କିଛି ଦୃଶ୍ୟ ହଉନି।
ଏଇଠି ଏବେ ଆଉ କଣ ଦିନ ହେଇକି ଅଛି?
ଆଉ କଣ ହେଇଛି?
ବା ସନ୍ଧ୍ୟା ହେଇକି ରାତି ହବାକୁ ହେଲାଣି।
ରାତି ହବାକୁ ହେଲାଣି? ଏ ମତେ ପାହାନ୍ତିଆ ଭଳିଆ ଲାଗୁଛି।
ତମକୁ ସେଭଳିଆ ସବୁ ଲାଗିବ। ଭଗବାନ, ଗୋଟେ ଜିନିଷ ଭୁଲି ଯାଇଛି।
କଣ?
ଏଇଟା ଆଗ କରିଦିଏ।
ହଁ, ବେଗି କର। କଣ କରିବୁ, କଣ କରିବୁ? ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାନ୍ତ ମାନଙ୍କ କାମ କରିବ କିଏ?
ତୁ କରିବୁ।
ମୁଁ କରିବି? ତୁ କରିବୁ।
ମୁଁ କରିପାରିବିନି।
କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖାଉ ଚାତର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣଲୋ ଦୋଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ପଦେ ପଦେ ନ ପଚାରି ରଜ କିଲୋ।
ଏ ବାଡ଼ିକା ମାରିଦେଲ ଲୋ ବୋ।
ଶାଳୀ ମାଇକିନା ମୋ ଆଗରେ ଜବାବ ଦଉଛି, ଏରିଆ ଭାଙ୍ଗିଦେବି। କଣ ଭାବିଲୁ କି ମତେ?
ମୁଁ ଜବାବ ଦେଇଦେଲି, ଏଇଟା ମୋ ଭୁଲ ହେଇଗଲା ଟି।
ଆଉ?
ବାଡ଼ିକା, ତୁ ଘରେ ବସୁ ବସୁ ଦୋଚାରି କହିକି ବାଡ଼ିବୁ, ଏଇଟା ତୋର ଠିକ।
ଆଉ କଣ ତତେ ପୂଜା କରିବି?
ନହେଲେ ତୁ ମତେ ଦୋଚାରି କହିବୁ।
ହଁ?
ମୁଁ ତତେ ଛାଡ଼ିଦେବି?
କଣ କରିବୁ?
ମୁଁ ବି ସେଠିଅର ଝିଅ।
ହଁ?
କଣ କରିବି ଦେଖିବୁ?
ଦେଖି।
ଦେଖିବୁ?
ଦେଖି।
ତାହେଲେ ଦେଖେ। ଆରେ ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ, ଆରେ ରଜ କରେ, ମୋର ଜଳୁଅଛି
ପୁରା ଦେହ ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ
ପାଇଲୁ ରଜ କିଲୋ।
ଏ ବାଡ଼ିକାର ପୁଅଟି, ଏ ଶାଢ଼ୀ ଖଣ୍ଡେ କଣ ଆଣି ଦେଇଥିଲ?
ଏଇ ନୂଆ ଶାଢ଼ୀ କୋଉଠୁ ପାଇଲୁ କହ? କିଏ ଦେଇଛି କହ, କହ।
ତାହେଲେ କହୁଛି ଶୁଣେ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି
ପାଇଁ ରଜ କରେ।
ଶୁଣିଲୁ? ଶାଢ଼ୀ କିଏ ଦେଇଛି ଶୁଣିଲୁ ଟି?
ତୋର ଧରମ ଭାଇ କିଏ ଗୋଟେ ତତେ ଶାଢ଼ୀ ଦେଇଛି।
ତାକୁ ସାଙ୍ଗରେ ଆଣିଛି।
ହଁ?
ଆଖି ପୁରେଇକି ଦେଖିଦେ।
ଟିକେ ଡାକେ, ଡାକେ ତାକୁ ଦେଖି।
ଆରେ ଯାଉଛି ଯାଉଛି ସୁମି, ଟିକେ ଅପେକ୍ଷା କରେ।
ମୁଁ ଆସିବା ଭିତରେ କ'ଣ ଏରିଆ ସବୁ ଚେଞ୍ଜ? ବାଜା ବାଲା ଯାଇକି ଖଟ ତଳେ, ସାଉଣ୍ଡ ବାଲା ଯାଇକି ତଳେ, କ'ଣ ସମସ୍ତେ ଚେଞ୍ଜ ଚାଚ, ମୁଁ କିଛି ଜାଣିପାରୁନି। ସୁମି, ହ୍ୟାଲୋ, ମୁଁ
ଧରି ପକା, ଧରି ପକା, ଧରି ପକା।
ଭାଇ।
କ'ଣ ହେଲା, ଏମିତି କାନ୍ଦୁଛୁ କଣ?
ଧରି ପକା, ଧରି ପକା, ଧରି ପକା।
କାନ୍ଦୁଛୁ କ'ଣ?
ଭାଇ।
ଧୈର୍ଯ୍ୟ ଧରିକି କହ ସବୁ।
ଆଉ ନାଇଁ।
ଆଉ ନାଇଁ? ଆଉ କ'ଣ ସବୁ କାଉ ନେଇଗଲା ନା କ'ଣ?
ନାଇଁ।
ଆଉ?
ଏ ବାଡ଼ିଖିଆ ଏତେ ବାଡ଼େଇଲା, ଆହୁରି ବାଡ଼େଇଲା।
ହଁ। ହଁ।
ବାଡ଼େଇ ବାଡ଼େଇ ଫଟେଇ ଦେଇଛି।
ମତେ ଖାଲି କହ, କୋଉ ବାଡ଼ିଖିଆ ବାଡ଼େଇଲା?
ଦେ ଟେକି ଦେ।
ବାଡ଼ିଖିଆ ଏଇଠି, ବଳଦ ମୁହଁ ଏଇଠି।
କୋଉଠି?
ଏଇଠି, ଏଇଠି।
ଦେ ଟେକି ଦେ।
ଏଇ।
ଖସିଗଲା।
ଦେ ଟେକି ଦେ।
ମୁଁ ଜାଣିପାରିଲି ନାହିଁ।
ତମେ ତ କିଛି ଜାଣୁନ, ଭଲରେ ବାନ୍ଧ, ଇଜ୍ଜତ ମହତ ଉଡ଼େଇ ଦବ ତମେ।
ମୁଁ କଣ ଜାଣିଥିଲି ଖସି ପଡ଼ିବ ବୋଲି? ହଁ, ତୁ ଭଲ କଥା ତୁ କହୁଛୁ ଆଉ। ହଁ, ହଉ ହଉ ହଉ, ମୁଁ କହିବି ତାହେଲେ।
ଯାଅ, ବାଡ଼େଇବ, କିଛି କୁହା କୁହି ନାହିଁ।
ଆଜି ବାଡ଼େଇବି?
ହଁ, ଯାଅ।
କହୁଛି କହୁଛି, ବ୍ୟସ୍ତ କଣ? ଆଚ୍ଛା ଭାଇ।
ହଁ।
ତମେ ବାଡ଼ା।
ହଁ।
କିଛି ଦୁଃଖ ନାହିଁ।
ହଁ।
ଜାଗା ଦେଖିକି ବାଡ଼େଇବ।
ଜାଗା ଅଛି?
ହଁ, କାଳେ ଅଜାଗା ଜାଗାରେ ବାଜିଯିବ, ଝିଅ ପିଲାଟା।
ହଁ ହଁ।
ଠକିଣୀ ଜୀବନଟା ପଳେଇବ। ବାବା ଧନ, ତୁ ଯାଇକି ଥାନାରେ ଚକି ପେଶିକି ଡାଲି ଭାତ ଖାଇବୁ।
ଭାଇ, ମୁଁ ତମକୁ ଏଠି ଜାଗା ଚିହ୍ନେଇବାକୁ ଆଣିଥିଲି ନା ନାଇଁ? ଜାଗା ଚିହ୍ନେଇବାକୁ ଆଣିଥିଲି। ବାଡ଼ିଖିଆ ମୁଁ କେମିତି ଥୋଇବ? ବାଡ଼ିଖିଆ ଏମିତି ଜାଗାକୁ ବାଡ଼େଇଛି ନା ନିଜେ ଦେଖିପାରିବି ନା କାହାକୁ ଦେଖେଇ ପାରିବି।
ତୁ ମତେ ବାଡ଼ଉଛୁ ନା ଗାଁ ଲୋକଙ୍କୁ ବାଡ଼େଇଲା ଭଳି ଲାଗିଲା ମତେ।
ଏମିତିଆ।
ଶଳା, ମତେ କି ଭଳିଆ ବାଡ଼ଉଛୁ?
ତା କଥା।
ଆରେ ଭଦ୍ର ଲୋକକୁ ମାଡ଼।
ନା, ତା କଥା ବୁଝ।
ହଁ, ମୁଁ ବୁଝୁଛି। ତୁ ଖାଲି କାଉଳିଆଟା ହଉ ତୁ, ମୁଁ ଜାଣିପାରୁନାହିଁ। ଘରକୁ ମୁଁ ବଡ଼ ଭାଇ ଆଇଛି, ଜାଣିପାରୁନ? ହଁ, ମୁଁ ବୁଝଉଛି। ଆଚ୍ଛା ଭାଇ।
ହଁ।
ଶେଷ ଥର ପାଇଁ କହୁଛି।
ହଁ।
ଆ ଦେହରେ ହାତ ମାରିବନି।
ନା।
ବାଡ଼େଇବ ପଛେ, ହାତ ମାରିବନି।
ହଁ। ବାଡ଼େଇ ପଛକେ ବାଡ଼ିରେ, ହାତରେ ବାଡ଼େଇବିନି।
ହାତରେ ମାରିବନି।
ହଁ ହଁ, ଠିକ କଥା।
ଏଇଠି ଆଉ ଖାଲି କୋଉଦିନ ଦେଖିଥେବି,
ହଁ, ହେମିତି କର।
ସେକିବି ଭଡ଼ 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 ସେକି ଚାଲିବି।
ଆଉ କଣ?
ତୁ ମତେ କଣ ଭାବିଛୁ କି?
ଆଉ?
ମୁଁ କଣ ହେମିତି ଖାମାଦାନିଆ ଲୋକ କି?
ନା ନା ନା, କେମିତିକା ଲୋକ ତମେ?
ବିଶିଷ୍ଟ ଗାୟକ କୁଳମଣି ରଥ ଶର୍ମାଟି ମୁଁ।
ଆଉ କଣ?
ଆହା, ତୁ ଜାଣିନୁ ଆଉ। ହଉ, ଧଇଲୁ ଧଇଲୁ।
ଏଇଟା କଣ?
ଆରେ, ଏଇଟା କଣ?
ଫେରେ ଆହୁରି ଗୋଟେ ଶାଢୀ।
ତୋ ଆଖିକି ଦେଖାଯାଉନି ବୋଧେ ଆଉ।
ହଁ, ଦୁଶୁଛି ଶାଢୀ।
କଣା ପିଲା।
ଶାଢୀଟା ଦୁଶୁଛି।
ଭଲ ଦେଖାଯାଉନାହିଁ।
ହଁ।
ଭାଇ।
ଦାମ ଅଧିକ ହେଇଥିବ।
ପୁରା ଜିକି ଜିକି ମାରୁଛି।
ଜିକି ଜିକି ମାରିବ ନା କେମିତି ହବ? ଆଚ୍ଛା, କେତେ ଟଙ୍କା ଜାଣିଛୁ ଏଇଟା?
କେତେ ଟଙ୍କା?
ଏଇଟା ହଉଛି 10,000 ଟଙ୍କା।
କେତେ?
10,000।
10,000?
ହଁ।
ଖୁବ ରେଟ।
ଖୁବ ରେଟ ମାନେ କଣ?
ଏ ଭାଇ।
ଅଧିକ ପଇସା।
ହଁ ହଁ।
ବେପାର କରୁଛି।
କଣ?
ହଁ।
ତମ ବେପାର ତ ମୁଁ ଯାହା ଜାଣିଛି, ସେ ଭଙ୍ଗା କତୁରିକି ଗୋଟେ ପାନିଆରେ ଧରିକି ଯାହା ରାମ୍ପୁଥିଲ, ସେଥିରେ ତ ଏଇଟା କିଣି ପାରିନଥିଲ।
ସେଇ ଯୋଉ ବାଳ ବେପାର।
ହଁ।
ହଁ, ବାଳ ବେପାର କରୁଛି, ଦିନ ବେଳେ କରୁଛି।
ଆଉ କଣ ଗୋଟେ କରୁଛ?
ରାତିରେ ଠିଆ ପାଲା। ହେ, ବାଳ ବେପାର କେତେ ପଇସା ଅଛି?
ନା।
ଠିଆ ପାଲା 2-3 ଘଣ୍ଟା ଗାଇବୁ, 8,000 ଧରିକି ଆସିବୁ।
ହଁ।
ସେଇଟାରେ ମଜା ଅଛି ନା।
ଏ ଭାଇ।
ପାଲା ବି?
ସେରା କଣ?
ଶଳା, ପାଲା କଣ ଜାଣିନାହିଁ?
ସିଏ ମତେ କଣ ଦେଖେଇଲେ ସିନା ମୁଁ ଜାଣିବି।
ପାଲା ମାନେ ଗାୟକ ଗାଇବ, ବାୟକ ଗୋଟିଏ, ଚାରି ଜଣ ପାଳିଆ, ତାକୁ କହନ୍ତି ପାଲା, ଠିଆ ପାଲା।
ହଁ, ବୁଝିଲୁ?
ଆଉ ଗୋଟେ ବୈଠକ ପାଲା ଅଛି, ମାନେ ବସା ପାଲା।
ଏରା କଣ?
ଆଉ ବସିକି ହବ।
ବସା, ହଁ, ବସିକି ହବ।
ବସିକି ହବ, ସେ ଠିଆ ହବନି।
ବସେଇକି ଆସିଲି।
ନାଇଁ, ବସା ପାଲା ଶିଖୁଛି ଏବେ ଆଉ।
ଏ ଭାଇ।
ହଁ।
ସେ ଠିଆରେ ଟିକେ।
କଣ?
ସେ ଠିଆ ପାଲାରେ ଟିକେ।
ମୁଁ ଏଠି ପାଲା ଗାଇବାକୁ ଆଇଛି?
ଟିକେ।
ଟିକିଏ ତାହେଲେ। ଭାଇ, କଣ ଏଇଟା ହାଡୁଆ ହାଡୁଆ ନାଗୁଛି କାଇଁ? ଏଇଟା ଟିକେ କଅଁଳିଆ ଲାଗୁନି କାଇଁ?
ଦେଖୁଛ, 3, 4, 8 ଦିନ ଅନିଦ୍ରା ହେଇକି ମୁଁ ଗାୟକ ଲୋକଟି। ଟିକେ ବଢ଼େଇ ଦିଅ, ବେଶୀ ଦରକାର ନାହିଁ।
ହଁ ହଁ।
ତାହେଲେ ପାଲାଟି ଆରମ୍ଭ କରିବା। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ବେଶ ବେଶ।
ଗାୟକ ହେଉଛନ୍ତି କୁଳମଣି ରଥ ଶର୍ମା।
ଆଚ୍ଛା।
କ'ଣ ଗାଇଲେ?
କଣ ଗାଇଲେ?
କଣ ଗାଇଲେ?
ମୋର ବସିଥିବା ଚେୟାରରେ ବସିଥିବା ମୋର ବଡ଼ ଭଉଣୀମାନେ, ବଡ଼ ଭଉଣୀ କୁଆଡ଼େ ଆଇଲା, ଭାଇମାନେ ବା ଭାଇମାନେ ଲକ୍ଷ୍ୟ ଦେବେ, କୁଳମଣି ରଥ ଶର୍ମା କ'ଣ ଟିକେ ଗାଇଲେ?
ହଁ ହଁ।
କଣ ଗାଇଲେ?
ହାଲୀଳା ଲାଗିଛି ରେ ନୀଳାଚଳରେ, ଆଉ ଗରଜୁଛି ବଡ଼ ଦାଣ୍ଡ।
ଆଚ୍ଛା ଆଚ୍ଛା।
ଆଉ ଗରଜୁଛି ବଡ଼ ଦାଣ୍ଡ।
ବେଶ ବେଶ।
ଶଳା ପେଣ୍ଟ ଖସିଗଲାଣି।
ଦେ ଟେକି ଦେ।
ଏଟା ତମର ଦୋଷ ନା ପେଣ୍ଟର ଦୋଷ?
ନାଇଁ, ଏଇଟା ମୋ ବାପାର ଦୋଷ।
ହଁ।
ଶଳା ମୋ ବାପା ମୋ ପେଣ୍ଟ କାହିଁକି ଏମିତି କଲା? ଆଉ ଗରଜୁଛି ବଡ଼ ଦାଣ୍ଡ, ଆଉ ଗରଜୁଛି ବଡ଼ ଦାଣ୍ଡ, ଏଇ ଭକ୍ତ ମେଳରେ ନୀଳା ଲାଗିଛି ଯେ ନୀଳାଚଳରେ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ନୀଳା ଲାଗିଛି ଯେ ନୀଳାଚଳରେ,
ଅତ୍ରାହି ଭଞ୍ଜ ନବନା କରୁଣା ସାଗର,
ନୀଳା ଲାଗିଛି ଯେ ନୀଳାଚଳରେ,
ଭାବକୁ ନିକଟ ହରି ଅଭାବକୁ ଦୂର।
ନୀଳା ଲାଗିଛି ଯେ ନୀଳାଚଳରେ।
ହେତିକିରେ ବନ୍ଦ। ଏଇଟା ଆଉ ମତେ ବିଜାରିଆ ଲାଗିଲାଣି। ମୁଁ ଏଇଠି କୁଆଡ଼େ ଆଇଛି?
ହଁ, ଆଇଛି କୁଆଡ଼େ କରିବୁ କଣ?
ମୁଁ କୁଆଡ଼େ ଆଇଛି? ତମେ ମନ ଇଚ୍ଛା କରିବ, ଏଇଟା କ'ଣ ଭାଲା?
ନା ନା, ଭଲ ନୁହଁ।
ହଁ, ହେତିକି ଥାଉ ପାଲା, ମୋର ଆଉ ଦରକାର ନାହିଁ। ଶୁଣିଲୁଟି, ମନ ଶାନ୍ତି ହେଲା।
ଶୁଣିଲା।
ଆହୁରି ନାଇଁ, ଆଉ ଦରକାର ନାହିଁ।
ନା ନା, ହାଲିଆ ହେଇଯିବ, ହାଲିଆ ହେଇଯିବ।
ଥାଉ, ସେତିକି ଥାଉ। ପାଲା ଅଧିକ ଶୁଣିଲେ ତମ ମୁଣ୍ଡ ବୁଲେଇ ହେବ।
ହଁ ହଁ, ଝାଡ଼ା ବି ହବ।
ମୁଣ୍ଡ ବୁଲେଇ ହେଲେ ମୁଁ ବଟିକା ଆଣିକି ଦେଇପାରିବି।
ନା।
ମୁଁ ବଟିକା କେଉଁଠୁ ଆଣିବି? ଆଚ୍ଛା ଠିକ୍ ଅଛି, ମୁଁ ପୁରା ଛାନ୍ଦ ଚମ୍ପୁ ଓଡ଼ିଶୀ ସବୁ ଗାଇକି ଗୋଳି ଦେଇଛି ପୁରା।
ହଁ ହଁ।
କ'ଣ ଭାବୁଛୁ ମତେ?
କଣ ହେଇଛି?
ଏ ଭାଇ, ତମେ ତ କିଛି ଗାଉନ, ସେଟା ଗୋଳିଲେ କଣ ହବ?
ଗାଉନି ବୋଲେ? ହରେ ମୋ ସାଙ୍ଗକୁ ପାଳିଆ ଗୋଟେ ଦରକାର କି ନାହିଁ?
ହଁ,
ହରେ ପାଳିଆଟିଏ ହବ ନାହିଁ, ମୁଁ ପାଲା କେମିତି କରିବି?
ହଁ, ସେଇଟା ବି ସତ କଥା।
ସତ କଥାଟି।
ତାଙ୍କୁ କହୁନ।
ପାଳିଆ ହବ?
ମୋର ଅଧାର ମନ ରହିଲେ ଅଧା ଭୁଲିଯିବି।
ଶଳା କି ଭଳିଆ ମୁଁ ପାଳିଆ ଆଣିଛି।
ମୋର ହେଇଟା ଦୋଷ ଟିକେ ରହୁଛି।
ହଉ ହଉ, ଟିକେ ଟିକେ ଧରିବୁ ଧନ ମୋର।
ଟିକେ ଟିକେ।
ହଁ, ଗୋଟେ ଚଉପଦୀ ଗାଉଛି, ଚଉପଦୀ।
ଆଉ ଦେଖି ଗାଇଲ କେମିତି କଣ ହବ। ହଁ ହଁ, ଗା। ଗା ଗା।
ଲକ୍ଷ୍ୟ ଦେବ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ହଁ ହଁ, ଦେଲୁ।
ଗାୟକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଆମର ବାଙ୍କା ଦାସ, ରସିକ ନାଗର ବାଙ୍କା ଦାସ।
ହଁ।
କ'ଣ ଲେଖିଲେ?
କଣ ଲେଖିଲେ?
ଆହା, ବେଶ ବେଶ, କ'ଣ ଲାଗିଲା ତମେ?
ବେଶ ହେଲା।
ଆହା, ଚମ୍ପକ ବରନାରେ ବରନାରେ, ଚମ୍ପକ ବରନାରେ, ଆହା କେଡ଼େ ଯାଉଛୁ ଚାଲି ଚମ୍ପକ ବରନାରେ।
ଏ
ଆଉ ଅନୁଗ୍ରହ କରି ଗଲା ପେଣ୍ଡ ସାରା ଖସିଗଲା। ଆଉ ଅନୁଗ୍ରହ କରି କରି, ଅନୁଗ୍ରହ କରି କରି କରି, ଅନୁଗ୍ରହ କରି ପାଳି ଧରୁନୁ ରେ। ହଁ, ଆ କିମ୍ପା ଯାଉଛୁ ଚାଲି ଚମ୍ପକ ହେଲା ହେଲାଟି
ଆଉ ଟିକେ ହେଇଥାନ୍ତା।
ନା, ମାନ୍ଦା ଧରୁଛି ପେଣ୍ଡାଲ, ଆଉ ତାକୁ କ'ଣ ମୁଁ କହିବି? ହଁ, ହେଲା। ଓହୋ, ଇଏ କାହାକୁ କମ ନୁହଁ, ସାଉଣ୍ଡ ମୋର କାନ ଫଟେଇ ଦଉଛି।
କରୁଛି ସବୁଠୁ ଅଧିକା ଅଧିକା ଲାଗୁଛି।
କ'ଣ କରିବି କହ, ମୋ ତ କର୍ମ ଭାଗ୍ୟ।
ଆଚ୍ଛା।
ହଁ।
ଘରକୁ ଗୋଟିଏ କୁଣିଆ ଆସିଲେ ପାନ ଟିକେ ଦବା କି ବିଡ଼ିଟେ ଦବା କି ଥଣ୍ଡା ଟିକେ ଦବା, ସାଧାରଣ କାଣ୍ଡ ଜ୍ଞାନ ନାହିଁ ଏ ବଳଦର।
ଅଛି।
ଆଇଁ।
ସେମିତି କହନି।
ମାରି ପକେଇବି।
ତମର କଣ ଦରକାର କହୁନ, ମୁଁ ଦେବି।
ତମେ ଯାହା ଦେଇପାରିବ। ଆମେ ପାଲା ଲୋକ, ଚୁଡ଼ା ଚିନି ଯାହା ସବୁ ଦେଲେ ଆମେ ଚଳେଇ ଦଉଛୁ। କଣ ଭାବିଛୁ କି ଚୁଡ଼ା ଭଜା ଆଗ ଖାଉଛୁ, ତାପରେ ଯୋଉ କାମ।
ହଁ, ତମ ଗ୍ୟାସ ହଉନି?
ମୋର ଗ୍ୟାସ କାହିଁକି, ଥଣ୍ଡା ଦଉନାହାନ୍ତି କି?
ହଁ, ଆଗ ଥଣ୍ଡା ଦେବେ, ଦଉଛି।
ହଁ।
ଥଣ୍ଡାଟା ପିଇ ଦିଅ।
ଥଣ୍ଡା ଦବ?
ହଁ, ତାପରେ ଗରମ ନବ।
କୋଉ ଥଣ୍ଡା?
ହେଁ?
କୋଉ ଥଣ୍ଡା?
ଥମ୍ସ ଅପ ପିଇବ ନା ସ୍ପ୍ରାଇଟ୍ ପିଇବ?
ମୋ ଥମ୍ସ ଅପଟା ଦେଲେ।
ହଁ, କଳା କଳା।
କଳା କଳା।
ନିଅ, ଦଉଛି। କଣ?
What nonsense, idiot, rascal, ଜଳେ ତଳେ ସୋରିଷ ତେଲ, ରିଫାଇନ ତେଲ।
ହେଁ? ଆବେ ହେଗୁଡ଼ା କଣ ହବ? ଆବେ କଣ ଗାଳି ଦଉଛୁ ନା କଣ? ଏମିତି କଣ ହଉଛି?
ଏଇଟା ମୋ ଭାଷା, ତୁ ଜାଣିପାରିବୁ ନାହିଁ।
ଏଇଟା କେମିତିକା ଭାଷା?
ଏଇ ଭାଷାରେ ମୁଁ ତତେ ମାରିଦେବି।
ହେଁ? ଆବେ ଯାଉଛୁ ନା ଆଉ ଗରମ ନବୁ?
ବେଶୀ ପାଟି କରିବୁ,
ହଁ, ଏଇଟା କଣ?
ଢୋ ଢୋ ସେକିବି।
ହଁ? ଏବେ ଗରମ ଦଉଚିନି।
ଗଲା ଗଲା ଗଲା।
ଟେକା ମାରିବୁ ଆ ଏଟା। ଆବେ ସୁମି, ଏଇ ଫଟା ରସିକିଆଟା ତ ଧରମ ଭାଇ। ସବୁ ଜାଣିଗଲି, ସବୁ ବୁଝିଗଲି। ଆଲୋଚନା ପଡ଼ିଗଲା ସେହି ତୋ ଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢ଼ୀ।
ପିନ୍ଧାଏ ରଜ କିଲୋ।
ଆରେ ବଡ଼ ରହିଚଡ଼ା ଘୁଷୁରି ମୋ ଗ୍ୟାରେଣ୍ଟି। ଆରେ ପୋଡ଼ା ମୁହାଁଟି।
ଆବେ ସେମିତି କଣ ହଉଛି?
ମୋ ବାପର 4 ଦିନ ପଳେଇଲି, ଯୋଚାରେ ହେଇଗଲି।
ହଁ।
ମୋ ଭାଇକି ବାଡ଼େଇକି ତଡ଼ିଦେଲୁ।
ଆବେ ଏମିତି ମାଡ଼ ଖାଇଛି ଆଉ ଆସିବନି।
ସେ ବିଚରା 3 ଦିନ ହେଲା କିଛି ଖାଇ ନଥିଲା। କଣ ଦିଟା ଦେଇଥାନ୍ତେ ଯୋଉଟେ ଖାଇବାକୁ।
ହଁ, ମୁଁ ଦେଇ ଦେଇଛି, ମାସେ ଯାକେ ଖାଇବା ଦରକାର ନାହିଁ ତାର।
ଆରେ ପୋଢା ମୁହାଁଟି, ମୋ ଭାଇକି ବାଡ଼େଇକି ତଡ଼ିଦେଲୁ ନା?
ହେଁ? ହଁ।
ତମ ଅଯୋଧ୍ୟାପୁରରେ କଣ ଚାଲିଛି ସବୁ?
ଆମ ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲେ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ।
କଣ ଜାଣିଛୁ କହ।
ଶୁଣିବୁ?
କହ।
ଶୁଣିବୁ ତାହେଲେ?
କହ।
ତାହେଲେ କହୁଛି ଶୁଣ।
କହ।
ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ତ ଚାରି କିମ୍ବା
ନହିଲା ରଜରେ।
ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ? ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ତାର ଗଣ୍ଠି ଫଟେଇ ଦେବି। କଣ ଭାବିଲୁ କି ମତେ?
ମରିଗଲି ରେ ପକୋଡ଼ା, ତୋ ମାଡ଼ ଖାଇ ମରିଗଲି ରେ ପକୋଡ଼ା। ଦେବୀରି ହାତର ଭୁଆ ଉଠୁ ତ ନାହିଁ।
ସହିତ ଆଉ ପାରିପାରିବିନି, ମୁଁ ଯାଉଛି ରାମଚନ୍ଦ୍ରଙ୍କୁ ସବୁ କଥା କହିବି। ସେ ତତେ ନେଇକି ଶୁଳିରେ ବସେଇ ଦେଲାଠୁ ତୁ ବାଡ଼ିଖିଆ ମାରିବ, ରାଣ୍ଡ ହେବି।